ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଜାଣିବା ଗୋଟେ ନ୍ୟୁ ଭେକେନ୍ସି ବିଷୟରେ, ଯାହାକି DPSDAE। ଏଇଟା ହେଉଛି Department of Atomic Energy Directorate of Purchase Stores, ଯାହାକି ଏଇଟା ଆପଣଙ୍କର ଅଲ୍ ଇଣ୍ଡିଆ ପୋଷ୍ଟ ରହୁଛି। ତ ଏଇଟା ହେଉଛି ଅଫିସିଆଲ ୱେବସାଇଟ୍, ଯାହାକି dpsdae.government.in। ଏଇଟା ଆପଣଙ୍କର ଷ୍ଟାର୍ଟ ହେଲାଣି, 20 ତାରିଖରୁ ଷ୍ଟାର୍ଟ ହେଲା। ଆର ଲାଷ୍ଟ ଡେଟ୍ ହେଉଛି 10/11/2022। ଏଇଟା ଆପଣଙ୍କର ରହିବ ସ୍କେଡ୍ୟୁଲ୍ 1 ଲେଭେଲ୍ 1ରେ OMR based and level 2ରେ descriptive examination ରହିବ। ଦେନ୍ ଏହାର ପୋଷ୍ଟ ହେଉଛି ଆପଣଙ୍କର Assistant Junior Store Keepers in DPS Mumbai and regional units of DPS all over India। ଏଇଟା ଆପଣଙ୍କର ପୋଷ୍ଟ ରହୁଛି। ଚାଲନ୍ତୁ ଆମେ ଡିଟେଲ୍ ପୋଷ୍ଟ ଦେଖିବା। ଏଇଟା ଆପଣଙ୍କର ପୋଷ୍ଟ ରହୁଛି Junior Purchase Assistant or Junior Store Keeper। ଏଇଟା ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ ରହୁଛି, ଯାହାକି ଲେଭେଲ୍ 4ର ଦରମା ମିଳିବ 25,500ରୁ 81,100 ଭିତରେ। ଏହାର ଏଜ୍ ଲିମିଟ୍ ରହୁଛି 18ରୁ 27 ବର୍ଷ। ଭେକେନ୍ସି ଆଣ୍ଡ ରିଜର୍ଭେସନରେ ଆମେ ଦେଖିବା, ନମ୍ବର ଅଫ୍ ଭେକେନ୍ସି ହେଉଛି ଟୋଟାଲ୍ 70ଟା, ଯାହାକି SC ପାଇଁ 23 ଗୋଟି ଓ ST ପାଇଁ ତ କିଛି ବି ନୁହେଁ, OBC ପାଇଁ 12ଟି, EWS ପାଇଁ 22ଟି, UR ପାଇଁ 13ଟି। ଟୋଟାଲ୍ ଆପଣଙ୍କର ହେଉଛି 70ଟା। ଏଥିରେ ଆପଣଙ୍କୁ କହିଛି କି ଆପଣ ଯଦି ଏଇ କ୍ୟାଟେଗୋରୀରେ ଯାଉଛନ୍ତି, ତ ଆପଣ ବି ଆପ୍ଲାଏ କରିପାରିବେ ଏ ଭେକେନ୍ସି ପାଇଁ। ଦେନ୍ ଆପଣଙ୍କର age limit for the post ହେଉଛି JPA JSK ପାଇଁ 18ରୁ 27 ବର୍ଷ। ଆଉ ରିମାର୍କସରେ ଆପଣଙ୍କର ଅଛି 10/11/1995ରୁ 10/11/2004 ଭିତରେ ଜନ୍ମ ହୋଇଥିବାର ଅଛି, ନହେଲେ ଆପଣ ଏଇ ପୋଷ୍ଟକୁ ଆପଣ ଆପ୍ଲାଏ କରିପାରିବେ ନାହିଁ। ଦେନ୍ ଆପଣମାନଙ୍କ SC ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍, OBC ପାଇଁ 3 ବର୍ଷ, PWBD unreserved ପାଇଁ 10 ବର୍ଷ, PWBD OBC ପାଇଁ 13 ବର୍ଷ, PWBD SC ପାଇଁ 15 ବର୍ଷ ଆଣ୍ଡ ଏକ୍ସ ସର୍ଭିସ୍ ପାଇଁ 3 ବର୍ଷ। ଆଣ୍ଡ ଆପଣଙ୍କର ଏଇଟା ରହୁଛି defence personnel disabled in operation during ପାଇଁ ଏଇଟା 3 ବର୍ଷ। ତାପରେ ଏଇଟା ବି ଆପଣଙ୍କର 8 ବର୍ଷ ରହିବ ଡିଫେନ୍ସର SC ମାନଙ୍କ ପାଇଁ। ଯାହାକି ଆପଣଙ୍କର ଏହିସବୁ ଏଜ୍ କ୍ରାଇଟେରିଆ ରହିଛି। ମୁଁ ଆପଣଙ୍କୁ ଏହି PDFଟା ମୋର ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ତ ଏହି ପୋଷ୍ଟର କ୍ୱାଲିଫିକେସନ୍ ହେଉଛି graduate in science with 60% marks or commerce graduate with 60% marks, ନହେଲେ ଆପଣଙ୍କର ଡିପ୍ଲୋମା ଇନ୍ ମେକାନିକାଲ ଇଞ୍ଜିନିୟରିଂ କିମ୍ବା ଇଲେକ୍ଟ୍ରୋନିକ୍ ଇଞ୍ଜିନିୟରିଂ କିମ୍ବା ଇଲେକ୍ଟ୍ରୋନିକ୍ସ କିମ୍ବା computer science with 60% marks from government recognized universities institutions। ଆପଣଙ୍କର ଡିପ୍ଲୋମା ବି ହେଇଥିଲେ ଆପଣଙ୍କୁ ଚଳିବ। ଯାହାକି ଏଇଟା ରହିଗଲା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେନ୍ ଆପଣଙ୍କର ନୋଟ୍ରେ ଲେଖା ହେଇଛି, ଯାହାକି ଏଜୁକେସନାଲ୍ କ୍ୱାଲିଫିକେସନ୍ଟା ଆପଣଙ୍କର ଲାଷ୍ଟ ଡେଟ୍ ଭିତରେ ଆପଣ ପାସ୍ କରିଥିବାର ଅଛି, ଯାହାକି ଏଇ ପୋଷ୍ଟର ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 10/11/2022। ଦେନ୍ ଏଇ ଭିତରେ ଆପଣଙ୍କର ଗ୍ରାଜୁଏସନ୍ ସରିଥିବାର ଅଛି କିମ୍ବା ଡିପ୍ଲୋମା ଇନ୍ ମେକାନିକାଲ କିମ୍ବା ଏଇ ଭିତରୁ କୌଣସି ବି ଆପଣଙ୍କର ହେଇଥିବାର ଅଛି ଏହି ଡେଟ୍ ଭିତରେ। ଦେନ୍ ଆପଣ ଏଇ ଇଲିଜିବଲ୍ ହେଇପାରିବେ ଏହି ଏକ୍ଜାମ୍ ପାଇଁ। ଦେନ୍ ମୋଡ଼୍ ଅଫ୍ ସିଲେକ୍ସନ୍ରେ ଆପଣଙ୍କର ଲେଭେଲ୍ 1 ଏକ୍ଜାମିନେସନ୍ ହେବ, ଯାହାକି ଅବଜେକ୍ଟିଭ୍ ଟାଇପ୍ ଟେଷ୍ଟ ହେବ। ଦେନ୍ ଆପଣଙ୍କର ଲେଭେଲ୍ 2 ଏକ୍ଜାମିନେସନ୍ ହେବ, ଡେସ୍କ୍ରିପ୍ଟିଭ୍ ଟାଇପ୍ ଟେଷ୍ଟ। ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଦେବି କେମିତି ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର ରହୁଛି SC ST ପାଇଁ, ଆପଣଙ୍କର SC ST, ex serviceman, PWD ଏମାନଙ୍କ ପାଇଁ ଫ୍ରି ଫିସ୍ ରହୁନି, ଯାହାକି ଫ୍ରି ରହୁଛି। ଦେନ୍ ଆପଣଙ୍କର ଜେନେରାଲ୍ ପାଇଁ 200 ଫିସ୍ ରହୁଛି। ଯିଏ ବି ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ତ ଜଏନ୍ କରିଦିଅନ୍ତୁ। ଏ PDFଟା ମୁଁ ସେଇଠି ପ୍ରୋଭାଇଡ଼ କରିଦେବି। ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଆମର ଚ୍ୟାନେଲରେ କେମିତି ଅନଲାଇନ୍ରେ ଆପଣ ଆପ୍ଲାଏ କରିପାରିବେ, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ଦେନ୍ ଆପଣ ସେଇଟାକୁ ଦେଖିକି ଆପଣ ନିଜ ନିଜ ମୋବାଇଲରେ କିମ୍ବା ଡେସ୍କଟପ୍ରେ ଆପଣ ଆରାମସେ ଆପ୍ଲାଏ କରିପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନ୍ୟୁ ନ୍ୟୁ ଭେକେନ୍ସି ଆଉ ନୋଟିଫିକେସନ୍ ପାଇବା ପାଇଁ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଏମିତି ନୋଟିଫିକେସନ୍ ପାଇପାରିବେ।
ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଆପଣ ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ କିଛି ବି ଡାଉଟ୍ ଯଦି ଥାଏ।